ଆଉ ହବ ନା ହେଇଗଲା?
ନାଇଁ, ବଡ଼ ତୁଳି ମିଳିଲେ ହବ।
Hello everyone, welcome to our channel. ମାନେ ଏତେ ଗରମ ହେଉଛି ସମ୍ବଲପୁରରେ, ବୋଧେ କଣ୍ଟିନ୍ୟୁ 8-10 ଦିନ ହେବ ଆମର ଡେଲି ଚାଲିଛି ପଖାଳ ଖିଆ। ଗରମରେ ସବୁ ମୁଣ୍ଡ ଫୁଣ୍ଡ ସବୁଆଡ଼େ ମାନେ ଘିମିରି ବାହାରି ପଡ଼ିଲାଣି। ମାନେ ସକାଳ 10ଟାରୁ ଏମିତି ଫିଲ୍ ହେଉଛି ଯେମିତି ଦିନ 12ଟା ଗୋଟେ।
ଏଠି ହଉଛି
ହଁ, ହେଲା। ସକାଳ 10ଟାରୁ ଏମିତି ଫିଲ୍ ହେଉଛି ଯେମିତି ମାନେ ଦିନ 12ଟା 1 ହେଲାଣି।
ହଜାର ବାହାଘର କରିବା।
ହଁ, ମୁଣ୍ଡ କ'ଣ ହେଲାଣି, ପୁଣି ରୋଷେଇ ହେଇନି, ରୋଷେଇ ହବ।
ବାହାଘର କରିବା। ହଁ, ଓମ୍।
ଏ ଶୁଭୁଛି? ଆଜି ପଖାଳ କରିଦେବି ପଖାଳ।
ବିଂଶତି ନମଃ।
ଆଜି ପଖାଳ କରିଦେବି। ଆଜି ତ ସାଧା, ରାଇ ଫାଇ କ'ଣ କରିଦେବି ଟିକେ, ଯାହା କରିବି ତ। କ'ଣ କରିବି?
ମଟନ।
ମଟନ ଆଜି ଶୁକ୍ରବାର।
ଦେଖ ଟିକେ, ବାହାଘର।
ଗରମରେ ମଟନ ଖାଇବାକୁ ଇଚ୍ଛା ହଉଛି? କ'ଣ ମାନେ ହଉଛି ଏଇଆ ଯେ ଆଜି ପଖାଳ କରିଦଉଛି, ହେଲା ତ। ଆଜି ବି ପଖାଳ। କାଲି ପଖାଳ ଖାଇଥିଲେ? କାଲି ଗରମ ଖାଇଥିଲେ? ଗରମ ଭାତ। କାଲି ଗରମ ଭାତ ଖାଇଲୁ। 12ଟା ପରେ ଆଉ ରୋଷେଇ ଘରେ ପଶି ହଉନି। ଦିନ 3ଟା ପରେ ଯେହେତୁ ଆମର ଏଇଟା ପୁରା ଟପ୍ ଫ୍ଲୋର୍, ଏସି କାମ କରୁନି, ଅବସ୍ଥା ପୁରା ସିଭିୟର। ଆଜି ପଖାଳ କରିବି। ପଖାଳ ସହିତ ଆଜି କରିବି ରାଇ। ମାନେ ରାଇ ଯେ ସବୁ ଭେଜିଟେବୁଲ୍ ଯାହା ଅଛି, ସାରୁ, ଆଳୁ, ନାଇଁ ଗାଜର ପଡ଼ିବନି, ସୋରିଷ ମସଲା କରିବି ନା। ସାରୁ, ଆଳୁ, ବାଇଗଣ ଆଉ ଭେଣ୍ଡି।
ଟମାଟୋ।
ଏଇଟା ମୋ ବୋଉ କରେ। ସବୁ ମିଶେଇ ମାସେ ଭେଣ୍ଡି ବି ପଡ଼ିବ। ଭେଣ୍ଡି ଫ୍ରାଏ କରିକି କଢ଼ା ହେଇଥିବ ଲାଷ୍ଟ। ହଁ, ଟମାଟୋ। ମୋ ଝିଅର ଟମାଟୋ ସହିତ ବହୁତ ମାନେ କ୍ଲୋଜ୍ ଦୁଶ୍ମନୀ। ଟମାଟୋ ତାକୁ ବିଲକୁଲ ପସନ୍ଦ ନୁହଁ। ତୁ ଗରମ ଭାତ ଖାଇଦେବୁ? ସକାଳୁ ଆଜି ଶୀଘ୍ର ଗାଧେଇଛୁ। ପଖାଳ ଖାଇବୁ?
ସମସ୍ତେ।
ପଖାଳ ମାନେ ସଜ ପଖାଳ, ସାଙ୍ଗେ ସାଙ୍ଗେ କାମ। ମାନେ ସୋଫା ସଜାଡ଼ିବାଟା ଡେଲି, କାରଣ ଡେଲି ମାନେ ବସା ହୁଏନି ଆମର ସୋଫାରେ। ଆମର ଯିଏ ଆସିବେ ଡାଇରେକ୍ଟ ସୋଫାରେ ଶୋଇପଡ଼ିବେ। ଆଉ ଶୋଇଲା ପରେ ଗଲା ଆଉ ସୋଫାର ଅବସ୍ଥା, ଆଉ ସବୁ ସୋଫା କଭର ବାହାରିକି ବାହାରେ ପଡ଼ିଥିବ। ଏବେ ରାଇ ପାଇଁ ମୁଁ ଏତିକି ନେଇଛି ପରିବା। ବାଇଗଣ ଦେଖାଯାଉ, ଆଳୁ, ସାରୁ, କାରଣ ଏବେ ଏଠି ସାରୁ ମିଳୁନି, ଏବେ ମିଳେ ହିଁ ନାହିଁ ଏଇ ଟାଇମ୍ରେ ପ୍ରାୟ। ଗୋଟେ ଜହ୍ନି, ଛୋଟ ଛୋଟ କୁନି କୁନି ବାଇଗଣ ଦୁଇଟା, ଟମାଟରଟା ବଡ଼। ଆଜ୍ କମ୍ପାରିଜନରେ ବାଇଗଣଠୁ ଟମାଟରଟା ବଡ଼। କାରଣ ଟମାଟରଟା ହେଉଛି ମୋର ହେଉଛି କ'ଣ ମାନେ ସବୁ ଭେଜିଟେବୁଲ୍ ଭିତରେ ମୋର ପସନ୍ଦିଦା ଭେଜିଟେବୁଲ୍ ହେଉଛି ଟମାଟର। ଏତିକି ପରିବା ଦେଖାଯାଉଛି କମ୍ ଆଉ କମ୍ ବି ଏତିକି ଟିକେ, କିନ୍ତୁ ଇଏ ହେଉଛି ପୁରା ମାନେ ସଫିସିଏଣ୍ଟ, ଯେହେତୁ ଆମେ ଦୁଇ ଜଣ ଖାଇବୁ। ଡାଡୁ ଖାଇବନି, ମାନେ ମୋ ଝିଅ ଖାଇବନି ରାଇ କଲେ, ଆମେ ଦୁଇ ଜଣ ଖାଇବୁ, ସେଥିପାଇଁ ଏଇଟା ହେଉଛି ସଫିସିଏଣ୍ଟ। ଏବେ ଯିବା କଟାକଟି କରି ରେଡ଼ି ରଖିଦେବା। ଟାଇମ୍ ହେଲାଣି 11:30। ଏବେ କଟାକଟି କରିକି ରେଡ଼ି ରଖିଦେବା। ଠିକ୍ ଖାଇବାକୁ ଥିବ ଅଧଘଣ୍ଟେ ବନେଇବା। ଆମର ବେସିକ୍ ସୋରିଷ ମସଲା କାଇମ୍ ଦେଉଛୁ ରେ, ଯେଉଁଥିରେ ଜିରା, ସୋରିଷ, ପିଆଜ, ରସୁଣ, ପିଆଜ ଟିକେ ପଡ଼ିଛି, ପିଆଜ, ରସୁଣ ଆଉ ଗୋଟେ କଞ୍ଚା ଲଙ୍କା। ଝିଅ ବେଡ଼ରୁମ୍ରୁ ପଳେଇ ଆସିଲାଣି ବାଲକନିକି। ରେଡ଼୍ ଆଉ ହ୍ୱାଇଟ୍ ମିଶେଇ ପିଙ୍କ କଲୁ?
ହଁ।
ଲାଇଟ୍ ପିଙ୍କ ହେଲା, ଚଳିବ?
ପିଙ୍କ ଚଳିବ।
ଏବେ ସେ ଡ୍ରଇଂ ବନେଇ ଦେଇଛି, କଲର୍ ଦବ।
ହଁ, ଏଇଟା।
ଶୁଣୁ, ସବୁ ଗୁରାକ ପୁରା ପିଙ୍କ କର, କିନ୍ତୁ ବର୍ଡର ଗୁରାକ ଟିକେ ଡିପ୍ ଡିପ୍ରେ ରହିବ, ହେଲା?
ଡିପ୍ ଡିପ୍।
ହେଉଛି ଆମର ବେଲେଣା ପେଡ଼ି ଭାଙ୍ଗି ଯାଇଥିଲା ବେଲଣା ପେଡ଼ିଟା। ମୁଁ କହିଲି ଫୋପଡ଼ା କାହିଁ ହବା, ଫୋପାଡ଼ି ଦେବା। ମୁଁ କହିଲି ଯେ ଏଟାକୁ ବେଲଣା ପେଡ଼ିଟା ଭାଙ୍ଗି ଯାଇଛି, ଫୋପାଡ଼ି ଦେବା। ସେ କହିଲା ନାଇଁ ମା ଦେ, କଲର୍ ଯେଉଁ କିଣିକି ଆଣିଛି ସେଥିରେ ମୁଁ ଗୋଟେ ଭଲ ଡିଜାଇନ୍ କରିଦେବି। ମା ଏ ଦେଖ, ଇଏ ଆଉ ହବ ନା ହେଇଗଲା?
ନାଇଁ, ବଡ଼ ତୁଳି ମିଳିଲେ ହବ।
ବଡ଼ ତୁଳି ମିଳିଲେ ହବ। ବଡ଼ ତୁଳି ସକାଳୁ ଥିଲା ବା।
ସେ କୁଆଡ଼େ ପଳେଇଲା ମୁଁ ଜାଣିନାହିଁ।
ଏଇଟା ହେଉଛି ସେସବୁ ଭେଜିଟେବୁଲ୍ ଯେଉଁଟା ମୁଁ କାଟିକି ରଖିଥିଲି। ସାରୁ, ଆଳୁ, ଜହ୍ନି ଆଉ ବାଇଗଣ ହେଉଛି। ଜହ୍ନି ବାଇଗଣର କ୍ୱାଣ୍ଟିଟି ଟିକେ କମ୍ ଅଛି, ସାରୁ ଆଉ ଆଳୁର କ୍ୱାଣ୍ଟିଟି ଟିକେ ଅଧିକା ଅଛି। ମୋ ଝିଅର ରବର ବ୍ୟାଣ୍ଡ ଆସି ଏଠି ପଡ଼ିଛି, ହେଲା। ଆଉ ଟମାଟୋଟା ମୁଁ ଅଲରେଡ଼ି ଏଇ ମସଲା ସହିତ ମୁଁ ଅଲରେଡ଼ି ବାଟି ଦେଇଛି, ଯେତେବେଳେ ମସଲା ବାଟୁଥିଲି। ମୁଁ ଯେତେବେଳେ ରାଇକି କିଛି ବି ଆଇଟମ୍ ବନାଏ ଯେଉଁଥିରେ କି ମାନେ ବାଇଗଣ ପଡ଼ିବାର ଥିବ, ମୁଁ ସେଇଟାକୁ ଏକାଥରେ ମାନେ ଆଟ୍ ଏ ଟାଇମ୍ ଫ୍ରାଏ କରିଦିଏ ତେଲ ସହିତ, କାରଣ ମୁଁ ବାଇଗଣ ଯେବେ ଯେବେ ବି ପଛରେ ପକାଏ ମୁଁ ସବୁବେଳେ କଇଁଠା ହେଇଯାଏ। ଏବେ ଟିକେ ଭଲସେ ଫ୍ରାଏ କରିବା 2-3 ମିନିଟ୍। ଯେହେତୁ ଏଥିରେ ଜହ୍ନି ପଡ଼ିଛି, ତ ସେଇଟା ଟିକେ ପାଣି ଛାଡ଼ିବ, ତ ତାକୁ ଏମିତି ଛାଡ଼ିଦେବା ପୁରା ହାଇ ଫ୍ଲେମ୍ରେ କିଛି ସମୟ ପାଇଁ ଛାଡ଼ିଦେବା। ଦେଖିବା ତା ଭିତରେ କୁଆଡ଼େ ଗଲା? ମୋ ଝିଅକୁ ନ ଜଗିଲେ ସେ କିଛି ନା କିଛି ଗୋଟେ ବଦମାସି କରିବ। ମାମା, ଏ କ'ଣ ୱାସିଂ ମେସିନ୍ ଏଠି ରହିଯାଇଛି ଅଧାରେ? କ'ଣ କରୁଥିଲୁ ମା?
ନାଇଁ, ମୁଁ ଏଇଠି ବସ୍ ଖେଳୁଥିଲି।
ଖେଳୁଥିଲୁ ଘରେ ନା ବାଲକୋନିରେ? ବାଲକୋନି ଯାନା, ବହୁତ ଖରା ହେଉଛି। ବାଲକୋନି ଅବସ୍ଥା ପୁରା ଖରାପ। ମୋ ଘରର ସବୁଠୁ ବେଷ୍ଟ ପ୍ଲେସ୍ ଗାର୍ବେଜ୍ ହେଇକି ପଡ଼ିଛି। କାହିଁ ରହିବି?
ଇଏ ହଉଛନ୍ତି ଆମର ସାର୍।
ଏବେ ସବୁ ଭେଜିଟେବୁଲ୍ ବଢ଼ିଆ ସେ ଫ୍ରାଏ ହେଇଗଲାଣି, ତ ଆମେ ମସଲା ଆଡ଼୍ କରିବା। ଏବେ ମସଲାକୁ ଆଡ଼୍ କରିକି ବସ୍ 2 ମିନିଟ୍ ହିଁ ଫ୍ରାଏ କରିବା, କାରଣ ସୋରିଷ ମସଲା ବେଶୀ ସମୟ ଫ୍ରାଏ ହେଲେ ପିତା ଲାଗିବ, ମସଲାର ଟେଷ୍ଟ ପୁରା ଯେହେତୁ ଖରାପ ହେଇଯାଏ। 2 ମିନିଟ୍ ପରେ ଆମେ ଏଥିରେ ବାକି ଲୁଣ, ହଳଦୀ ଗୁଣ୍ଡ ଆଉ ଟିକେ କାଶ୍ମୀରୀ ମିର୍ଚ ଆଡ଼୍ କରିକି ପାଣି ଦେଇଦେବା। ଏବେ ପଡ଼ିଲା ନମକ ସ୍ୱାଦ ଅନୁସାର। ନମକ ସ୍ୱାଦ ଅନୁସାର ପକାଇ ସାରିଲା ପରେ ଏବେ ପକାଇବା ଟିକେ ହଳଦୀ। ସ୍ୱାଦରୁ ଅଧିକା ନମକ ହେଇଗଲେ ସ୍ୱାଦ ଖରାପ। ଅଳ୍ପ ମାତ୍ରାରେ କାଶ୍ମୀରୀ ମିର୍ଚି, ଯେହେତୁ ମୁଁ ଏଥର ଗୋଟେ ଏଇଟା ରାଗ ତ ହେବନି, କଲର୍ର ବି ବେଶୀ କିଛି ଆବଶ୍ୟକ ନାହିଁ। ଟିକେ ମିକ୍ସ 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 କରିକି ପାଣି ଦେଇଦେବା। ଏବେ ରାଇ ଅଲମୋଷ୍ଟ ରେଡ଼ି। ଆଉ ଟିକେ ଶୁଖା କରିବା, ଯେହେତୁ ପଖାଳରେ ଖିଆ ହେବ। ତାର ଅଣ୍ଡା ବି ବଏଲ୍ କରି ରଖିଦେଇଛି ଆଉ ଏଠି ଆଳୁ ସିଝେଇଛି, କାରଣ ପଖାଳ ବିନା ଆଳୁ ଚଟୁଣିରେ ହେଇପାରିବନି, ଇମ୍ପସିବଲ୍। ପଖାଳ ଭାତ ଖାଇବ, ଆଳୁ ଚଟୁଣି ନ ହେଇଥିବ। ଏଇଥିରେ ଟିକେ ବଢ଼ି ଫ୍ରାଏ କରି ପକେଇଥିଲେ ହେଇଥାନ୍ତା। ଥାଉ, ଆଉ ଇଚ୍ଛା ନାହିଁ, ଅଲରେଡ଼ି ଲେଟ୍ ହେଇଗଲାଣି, 1 ବାଜିଗଲାଣି। ରାଇ ଏବେ ସମ୍ପୂର୍ଣ୍ଣ ସିଝିଗଲାଣି, ତ ଏବେ ଲାଷ୍ଟରେ ଆମେ ଧନିଆ ପତ୍ର ପକେଇବା।
ଆଜି ମୁଁ ଖାଉଛି ପଖାଳ।
ଇଏ ହେଉଛି ଆମ ଘର ବିଲେଇ। ବିଲେଇର ଆଜି ଅଣ୍ଡା ସିଝା ଦୁଇଟା ସିଝେଇଥିଲି, ଗୋଟେ ଖରାପ ପଡ଼ିଲା, ଗୋଟେ ଭଲ ନଥିଲା। ଆଳୁ ଚଟୁଣି, ମିକ୍ସଚର, ଆଉ ଏଇଟା ହେଉଛି ମୋର ଆଳୁ ଚଟୁଣି, ମିକ୍ସଚର, ରାଇ।
ଆଉ ମୁଁ ଦେଖ ଆଉ ମୁଁ ଆପଣଙ୍କୁ ଦେଖାଉଛି ଆଜି ମୁଁ କଣ ଖାଉଛି ଖାଇବାରେ।
ଏଇଟା ହେଉଛି ସବୁ କଥାରେ ଫାଜିଲାଣି, କହିଲି ବା।
ପଖାଳ ଆଉ
ଏଇଟା ହେଉଛି ମୋର।
ଆଳୁ, ଆଉ ଏଇଟା ହଉଛି ମିକ୍ସଚର, ଆଳୁ ମିକ୍ସଚର, ପଖାଳ। ଆଉ ହଉଛି ଗୋଟେ ଅଣ୍ଡା ତ ଭଲ ଥିଲା।
ଦି ହାତ ମାରନା ମା ଖାଇବାରେ।
ଗୋଟେ ଅଣ୍ଡା ଭଲ ଥିଲା, ସେଇଥିପାଇଁ ଏଇଟା ମାମି କାଟିକି ଦେଲା ଅଣ୍ଡା।
ହଉ, ଖାଇଦିଅ, ଚଳିବ ତ?
ଆଉ ହଉଛି ମାମିର
ଆଇଁଷ ହାତ ଇଆଡ଼େ ଆଣନା।
ଆଉ ଗୋଟେ ହଉଛି ମାମିର ରାଇ।
ହଉ।
ଆଉ କାକୁଡି, ଲଙ୍କା ଆଉ ପିଆଜର ଭଜା।
ଠିକ ଅଛି। ହଉ, ଏଇଟା ହଉ, ଆଜି ଏତିକିରେ ବ୍ଲଗ୍ ଏଣ୍ଡ କରେ, ନହେଲେ ପଖାଳଟା କ'ଣ ହବ, ଗରମ ହେଇଯିବ।